ଆପଣ ସମସ୍ତଙ୍କ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ଆପଣ ଜାଣିଛନ୍ତି ସିଟେଟ୍ ଆପଣଙ୍କର ଡିସେମ୍ବର 8ରେ ହେବାକୁ ଯାଉଛି ଏବଂ ତା ସହିତ ମାନେ ଆପଣଙ୍କର ଓଏସ୍ଏସ୍ସିର ଆପଣ ଜୁନିୟର ଆସିଷ୍ଟାଣ୍ଟ, ଜୁନିୟର କ୍ଲର୍କ ଏସବୁର ଏକ୍ଜାମ୍ ମଧ୍ୟ 8 ତାରିଖ ଦିନ ହେବ ବୋଲି ଡିସାଇଡ଼୍ ହେଇଛି, ଯାହାକି ଆପଣଙ୍କୁ ଓଏସ୍ଏସ୍ସି ତରଫରୁ ଆପଣଙ୍କର ପବ୍ଲିଶ ହେଇସାରିଛି ଆପଣ ନୋଟିଫିକେସନ୍ଟି। ତ ତାର ଆପଣ କ'ଣ ସଲ୍ୟୁସନ୍ କରିପାରିବେ, ଆପଣ ଦୁଇଟା ପରୀକ୍ଷା କେମିତି ଦେଇପାରିବେ, ସେ ବିଷୟରେ ଆମେ ଏ ଭିଡ଼ିଓରେ ଆଲୋଚନା କରିବା। ନିଶ୍ଚିତ ଭାବରେ ଆପଣ ଭିଡ଼ିଓକୁ ଦେଖିବେ ଏବଂ ଯଦି ଆପଣଙ୍କୁ କିଛି ପସନ୍ଦ ଆସୁଛି, କିଛି ଆପଣଙ୍କୁ ବେନିଫିଟ୍ ହେଉଛି, ଆପଣଙ୍କର ଲାଇକ୍ ନିଶ୍ଚିତ ଭାବେ କରିନେବେ। ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନାଲ ଇନଫର୍ମେସନ୍ ପାଇପାରିବେ, ଜବ୍ ରିଲେଟେଡ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଆପଣ ବ୍ଲଗ୍ ବା ୟୁଟ୍ୟୁବ୍ କ୍ରିଏଟର ହେବାକୁ ଚାହୁଁଛନ୍ତି, ଇଣ୍ଟରେଷ୍ଟ ରଖୁଛନ୍ତି ବ୍ଲଗ୍ରେ, ଦେନ୍ ଆପଣ ଆନଦର ଚ୍ୟାନେଲ୍ ଆମର ଅଛି କ୍ରିଏଟିଭ୍ ଅନନ୍ତ, ସେଠି ଯାଆନ୍ତୁ, ଫଲୋ କରନ୍ତୁ। ଡେସ୍କ୍ରିପସନ୍ ତାର ଲିଙ୍କ୍ ମିଳିଯିବ, ଆପଣ ସେଠି ଯାଇ ଫଲୋ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ରହିଛି 8 ତାରିଖ ଦିନ ତ ସିଟେଟ୍ ହେବାର ଫାଇନାଲ୍। ଅଲ୍ ଇଣ୍ଡିଆ ଲେଭେଲରେ ଯେହେତୁ ହେଉଛି, ତାର କୌଣସି ଚେଞ୍ଜେସ୍ ହେଇପାରିବ ନାହିଁ ବର୍ତ୍ତମାନ, କାହିଁକିନା ସେଇଟା ସ୍ଥିର ହୁଏ 4-5 ମାସ, 6 ମାସ ଆଗରୁ ସ୍ଥିର ହୁଏ ଏବଂ ପ୍ରତି ଯେଉଁ ବଡ଼ ବଡ଼ ସ୍କୁଲ ରହିଛି ସେଠୁ ଆପଣଙ୍କୁ ବୁକିଂ କରାଯାଏ ଗୋଟେ ଦିନର। କିନ୍ତୁ ଓଏସ୍ଏସ୍ସି ଯେହେତୁ ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ କରେ, ତେଣୁ ସେ ଡେଟ୍ ଚେଞ୍ଜ କରିପାରିବ। କିନ୍ତୁ ଜଣ ଆପଣ ଯଦି ଯାଇ କମ୍ପ୍ଲେନ୍ କରୁଛନ୍ତି, ଜଣଙ୍କ କଥା ଶୁଣିବ ନାହିଁ। ତେଣୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୁଁ ଯେତେବେଳେ PDF ସହିତ ଆଲୋଚନା କରିବି ସେତେବେଳେ ଆପଣଙ୍କୁ କହିଦେବି ଆପଣଙ୍କୁ ଟିପ୍ସ କ'ଣ କରିବାକୁ ପଡ଼ିବ। କିନ୍ତୁ ଗୋଟେ କଥା, ଆପଣଙ୍କୁ ୟୁନିଟ୍ ରଖିଲେ ଆପଣଙ୍କୁ ସକ୍ସେସ୍ ମିଳିବ ଏବଂ ଆପଣ ନିଶ୍ଚିନ୍ତ ଭାବରେ ଦୁଇଟା ଏକ୍ଜାମ୍ ଦେଇପାରିବେ। ଓଏସ୍ଏସ୍ସି ନିଜ ଡେଟ୍ ଏକ୍ସଟେଣ୍ଡ କରିବ, ଯେ ଯେଉଁଭଳି କି ହେଇଥିଲା ଆପଣ KVS TGT exam ଟାଇମ୍ରେ ହେଇଥିଲା, ଆପଣ ଦେଖିଥିଲେ। ସେଭଳି ଢଙ୍ଗରେ TGT ଟାଇମ୍ରେ ଆପଣଙ୍କର NTPC exam ହେଇଥିଲା। ମୋର ବର୍ତ୍ତମାନ ଏବେ ମନେ ପଡ଼ିଲା, ଆପଣଙ୍କୁ ପରେ ହୁଏତ ମୁଁ କହିନପାରେ, କିନ୍ତୁ ଏବେ ମନେ ପଡ଼ିଲା NTPC exam ଥିଲା ସମଥିଙ୍ଗ ଆପଣଙ୍କର, ମାନେ ସେଇ ସମୟରେ ଆପଣଙ୍କୁ ଘୁଞ୍ଚେଇ ଦିଆଗଲା, ଆପଣଙ୍କର ଏକ୍ଜାମ୍ ଘୁଞ୍ଚେଇ ଦିଆଗଲା ଏବଂ ଆପଣଙ୍କୁ NTPC କି ସମଥିଙ୍ଗ କ'ଣ ଏକ୍ଜାମ୍ ଥିଲା, ତ ଆପଣଙ୍କୁ କେବେ TGT ସମୟରେ ଘୁଞ୍ଚେଇ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ବି ଆପଣଙ୍କୁ ସେଇଭଳି ଘୁଞ୍ଚେଇ ଦିଆଯିବ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ମାସ୍ ଦେଖେଇବାର ଅଛି, ମାସ୍ ଦେଖେଇଲେ ଆପଣଙ୍କୁ ଘୁଞ୍ଚେଇ ଦିଆଯିବ ଏକ୍ଜାମ୍। ତ ଆପଣ କ'ଣ କରିବାକୁ ଆପଣ ଆଗକୁ ଦେଖି ଆପଣ ଜାଣିପାରିବେ ମୁଁ କ'ଣ କରିବାକୁ ଆପଣଙ୍କୁ କହିଦେଇଛି। ଚାଲନ୍ତୁ ଦେଖିନେବା ଯାହା ରହିଛି ଇନଫର୍ମେସନ୍ ଏବଂ ଆପଣଙ୍କ ସେଇ ହିସାବରେ ଆପଣ ପ୍ରିପାରେସନ୍ ଜାରି ରଖନ୍ତୁ ଏବଂ ମାସେ ରହିଗଲା ଆପଣ ଏକ୍ଜାମ୍, ନିଶ୍ଚିତ ଭାବରେ ଆପଣ ବେଟର ପ୍ରିପେୟାର କରିବେ ଏବଂ ଏ ବେଟର ଏକ୍ଜାମ୍ ଦେବେ ଏବଂ ସିଟେଟ୍ ଏଥର କ୍ୱାଲିଫାଏ କରିବେ ବୋଲି ମୁଁ ଆଶା କରୁଛି। କାହିଁକିନା ନେକ୍ସଟ ଇୟର୍ଠୁ ଆପଣଙ୍କୁ ହୁଏତ ସିଟେଟ୍ ଚାରିଟା ସିଟ୍ ହେଇଯାଇପାରେ। ଆପଣ NEP regarding video ଦେଖିନାହାନ୍ତି, ଆପଣଙ୍କୁ ଏଣ୍ଡ ସ୍କ୍ରିନ୍ ଦେଖିଦିଅନ୍ତୁ, ଆପଣଙ୍କୁ ସେ ରିଗାର୍ଡ଼ିଂ ଅପଡେଟ୍ ମିଳିଯିବ, ଆପଣ ଦେଖିପାରିବେ। ଚାଲନ୍ତୁ ଦେଖିନେବା ବର୍ତ୍ତମାନ ଯାହା ରହିଛି।
ଏଇଟା ବହୁତ ଦିନ ତଳେ ଆସିଥିଲା, ମୁଁ ଆପଣଙ୍କୁ ସେ ରିଗାର୍ଡ଼ିଂ ଭିଡ଼ିଓ କରୁନଥିଲି, କିନ୍ତୁ ଆପଣମାନଙ୍କ ରିକ୍ୱେଷ୍ଟ ମୁଁ ଭିଡ଼ିଓ ନେଇକି ଆସିଛି। ଆପଣ ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ତରଫରୁ ରହିଛି ଲେଟର ଏବଂ ଏଇ ଯେଉଁ ଆର୍ଟିକଲ ରହିଛି ଆପଣଙ୍କୁ 30/10ରେ ପବ୍ଲିଶ ହେଇଥିଲା। ଓକେ, ତ written examination district post junior clerk, junior assistant under ଆପଣଙ୍କ ଜେନେରାଲ ରିକ୍ରୁଟମେଣ୍ଟ ଡ୍ରାଇଭ୍। ତ ଓଡ଼ିଶାର ଦେଖନ୍ତୁ ଆପଣ ଆପଣଙ୍କର ଯେଉଁ ଏକ୍ଜାମ୍ ରହିଛି ତାର, okay, in pursuance advertisement number ଏତିକି OSSC ଆପଣଙ୍କର ଡେଟେଡ଼ 28/12/2018ରେ ଯେଉଁ ପୋଷ୍ଟ ବାହାରିଥିଲା, ତାର ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର ହେବାକୁ ଯାଉଛି 8/12/2019 ତାରିଖ ଦିନ, ସଣ୍ଡେ ଦିନ, 30 ଡିଷ୍ଟ୍ରିକ୍ଟ ହେବାକୁ ଯାଉଛି। କ୍ୟାଣ୍ଡିଡେଟ୍ କନସର୍ନ ଆଡ଼ଭର୍ଟାଇଜ ଟୁ ଆପଣଙ୍କର କମନ୍ ୱେବସାଇଟ୍ ossc.gov.in। ଆପଣ ଦେଖିଥିଲେ ଏଇ ଜିନିଷ ହେଇଥିଲା ଯେତେବେଳେ ଆପଣଙ୍କର ହେଇଥିଲା ସିଟେଟ୍ ହେଇଥିଲା। ଓକେ, ସିଟେଟ୍ ହେଇଥିଲା, ସେଇ ସମୟରେ ସିଟେଟ୍ ଟାଇମ୍ରେ ଗୋଟେ LICର ଏକ୍ଜାମ୍ ଥିଲା। ଓକେ, ଯେଉଁଦିନ ଏକ୍ଜାମ୍ ଥିଲା ତାକୁ କମ୍ପ୍ଲେନ୍ କରାଗଲା ବୋଲି ଏବଂ ସେଇଟା ଘୁଞ୍ଚେଇ ଦିଆଗଲା, ଅଲଗା ଡେଟ୍ ଘୁଞ୍ଚେଇ ଦିଆଗଲା। କିନ୍ତୁ ବର୍ତ୍ତମାନ ବି ସେଇ ପରିସ୍ଥିତି ସୃଷ୍ଟି ହେଇଛି। ଆପଣଙ୍କର ସିଟେଟ୍ର ଏକ୍ଜାମ୍ ଅଛି, ସରି, ଆପଣଙ୍କର KVS TGT exam ଥିଲା, KVS TGT exam ଥିଲା ଆଣ୍ଡ ତା ସହିତ ଆଉ ଗୋଟେ କ'ଣ ସମଥିଙ୍ଗ ଏକ୍ଜାମ୍ ଥିଲା। କିନ୍ତୁ ଆପଣଙ୍କର ବି ସେଇ ପରିସ୍ଥିତି ସୃଷ୍ଟି ହେଇଛି। ସିଟେଟ୍ ତ ଅଲ୍ ଇଣ୍ଡିଆରେ ହେବାକୁ ଯାଉଛି, ଆପଣଙ୍କର ଚେଞ୍ଜ କରିହେବ ନାହିଁ, 8 ତାରିଖ ହେବ ଆପଣଙ୍କର। ତେଣୁ ଆପଣଙ୍କୁ ବର୍ତ୍ତମାନ ଯିବାକୁ ପଡ଼ିବ OSSCର ଯେଉଁ ମାନେ ଆପଣଙ୍କର ଅଫିସ୍ ଭୁବନେଶ୍ୱର ଯିବାକୁ ପଡ଼ିବ ଏବଂ ସେଠି ବହୁ ମାତ୍ରାରେ ଆପଣ ଜଣେ ଗଲେ ହେବନି, ବହୁ ମାତ୍ରାରେ ଯାଇକି ଆପଣ ଯେଉଁ ପ୍ରୋବ୍ଲେମ୍ ରହିଛି ଆପଣ କହିବାକୁ ପଡ଼ିବ। ସେମାନେ ଡେଟ୍ ଅଟୋମେଟିକ୍ ଘୁଞ୍ଚେଇ ଦେବେ, କିଛି ଅସୁବିଧା ନାହିଁ, ସେମାନେ ଡେଟ୍ ଘୁଞ୍ଚେଇ ଦେବେ। ଯେହେତୁ ଏଇଟା ଅଫଲାଇନ୍ ଏକ୍ଜାମ୍ ରହୁଛି, କିଛି ପ୍ରୋବ୍ଲେମ୍ ଆପଣଙ୍କର ହେବନି, ଆପଣ ଏଇଟା ଘୁଞ୍ଚେଇ ଦେବେ ସେମାନେ ଆପଣଙ୍କୁ ମାନେ ଗୋଟେ ନେକ୍ସଟ ରବିବାର କି ତାଙ୍କର ଯେଉଁଦିନ ହେଇପାରିବ, ଯେଉଁଦିନ ପୁଣି ଆଉ ଥରେ କ୍ୟାନସେଲ୍ କରିକି ସେ ଆଉ ଥରେ ସେଣ୍ଟର ନେଇପାରିବେ, ସେଦିନ ସେ ଆପଣଙ୍କର ସେଣ୍ଟର କରିଦେବେ। କିଛି ଏଥିରେ ବଡ଼ କଥା ନାହିଁ, କିନ୍ତୁ ଆପଣଙ୍କୁ ମାସ୍ ଦେଖେଇବାର ଅଛି, ମାସ୍ରେ ଯିବାର ଅଛି OSSC, ଗୋଟେ ଦିନ ଆପଣ ସ୍ଥିର କରିବାର ଅଛି। ଆପଣ ଯେଉଁମାନେ ବି ଏଇ ପରୀକ୍ଷା ଦେବାକୁ, ଆପଣ ଯେଉଁମାନେ ବି ପରୀକ୍ଷା ଦେବାକୁ ଇଚ୍ଛୁକ ସେମାନେ ଯାଆନ୍ତୁ, ଆପଣ ଯାଆନ୍ତି, ଯାଇକି ଆପଣ ସମସ୍ତେ ଏଇ ଯେଉଁ ଭିଡ଼ିଓ ରହିଛି, ଭିଡ଼ିଓର କମେଣ୍ଟ ସେକ୍ସନରେ ଯେମିତି ହେଲ୍ପ କରନ୍ତି ପ୍ଲାଟଫର୍ମ ଆପଣଙ୍କୁ ଦରକାର ଆପଣ ଏକାଠି ହେବା ପାଇଁ, କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରନ୍ତୁ, ନିଜ ନିଜକୁ ହେଲ୍ପ କରନ୍ତୁ ଏବଂ ଗୋଟେ ଦିନ ଫିକ୍ସ କରିକି ଆପଣ ଯାଇକି ସେଠି ଆଟେଣ୍ଡ କରନ୍ତୁ। ଏବଂ ହଁ, ଆପଣଙ୍କୁ ଭିଡ଼ିଓ ଯଦି ବହୁ ମାତ୍ରାରେ ସେୟାର କରୁଛନ୍ତି, ତାହେଲେ ଅଧିକରୁ ଅଧିକା ଆପଣଙ୍କୁ ପିଲା ମିଳିବେ, ଯେଉଁମାନଙ୍କୁ ଆପଣଙ୍କୁ ସପୋର୍ଟ ମିଳିବ। ଆପଣ ଯାଇକି ସେଠି କମ୍ପ୍ଲେନ୍ କରିପାରିବେ ଏବଂ ଆପଣ ଡେଟ୍ ଯେଉଁ ଏକ୍ଜାମ୍ ଡେଟ୍ ଏକ୍ସଟେଣ୍ଡ ହୋଇପାରିବ। ତେବେ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ହେଲ୍ପ କରିପାରିଛି ଏବଂ ଆପଣ ହେଲ୍ପଫୁଲ୍ ହୋଇପାରିବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ବିଦାୟ ଦିଅନ୍ତୁ। ଧନ୍ୟବାଦ।